କିଛି ଦିନର ବିରତି ପରେ ପୁଣି ଥରେ ଲାଲଗଡ଼ର ହିଂସା ଦେଖିବା ପାଇଁ ମିଳୁଛି। ନୂଆପଡ଼ାରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି। ଏକ ଜେସିବିକୁ ପୋଡ଼ି ଦେଇଛନ୍ତି, ସେପରି ଫରେଷ୍ଟ କ୍ୱାର୍ଟର ଉଡ଼େଇ ଦେଇଛନ୍ତି। ନୂଆପଡ଼ା ଗୋଲାବନ୍ଧ ଗାଁରେ ମାଓବାଦୀଙ୍କର ବର୍ବର ହିଂସାକାଣ୍ଡର ଖବର ଆସୁଛି। ଫରେଷ୍ଟ କ୍ୱାର୍ଟରକୁ ଉଡ଼େଇ ଦେଇଛନ୍ତି ମାଓବାଦୀ, ତା ସହ ଜେସିବି ପୋଡ଼ି ଦେଇଛନ୍ତି। କିଛି ଦିନର ବିରତି ପରେ ମାଓବାଦୀଙ୍କ ହିଂସାର ଖବର ପୁଣି ଆସୁଛି। ପୋଡ଼ାଜଳା ହେଇଛି। ଅଭୟାରଣ୍ୟ ଭିତରେ ଅଛି ଗୋଲାବନ୍ଧ ଗାଁ। ଏ ଗାଁରେ କିଛି ବିକାଶମୂଳକ କାମକୁ ବିରୋଧ କରି 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସିଥିଲେ। ଫରେଷ୍ଟ ବିଟ୍ ହାଉସ୍କୁ ବା କ୍ୱାର୍ଟରକୁ ସେମାନେ ପୋଡ଼ି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଜେସିବି ପୋଡ଼ିବା ସହିତ ବନ ବିଭାଗର କ୍ୱାର୍ଟରକୁ, ଘରକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଗୋଲାବନ୍ଧ ଗାଁରେ ମାଓ ହିଂସାର ଖବର ଆସୁଛି ନୂଆପଡ଼ାରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କ'ଣ ଲେଖାଯାଇଛି ଏ ବ୍ୟାନରରେ ଆଉ କାହିଁକି ବିରୋଧ କରିଛନ୍ତି ବା କିଛି ଦିନର ନୀରବତା ପରେ କାହିଁକି ମାଓବାଦୀ ପୁଣି ହିଂସାକାଣ୍ଡ ଘଟାଇଛନ୍ତି?
ସଂଗ୍ରାମ, ଦେଖନ୍ତୁ, କିଛି ଦିନର ନୀରବତା ପରେ ପୁଣି ମାଓବାଦୀମାନେ ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଜେସିବି ପୋଡ଼ିବା ସହିତ ଲ୍ୟାଣ୍ଡମାଇନରେ ଫରେଷ୍ଟ କ୍ୱାର୍ଟରକୁ ଉଡ଼େଇ ଦେଇଛନ୍ତି। ଏ ଯୋଉ ରହିଛି ଅଭୟାରଣ୍ୟ ଭିତରେ ଗୋଲାବନ୍ଧ ଗାଁରେ ଏମିତି ଘଟଣା ଘଟିଛି। ଯୋଉ ଗୁରୁବାର ବିଳମ୍ବିତ ରାତିରେ ପାଖାପାଖି 50 ଉର୍ଦ୍ଧ୍ୱ ମାଓବାଦୀ ଆସି ଯୋଉ ଗୋଲାବନ୍ଧରେ ରହିଛି ଫରେଷ୍ଟ କ୍ୱାର୍ଟର, ତାକୁ ଲ୍ୟାଣ୍ଡମାଇନରେ ଉଡ଼େଇବା ସହିତ ସେଥିରେ ସେ ପାଖରେ ଥିବା ଏକ ଜେସିବିକୁ ମଧ୍ୟ ତାକୁ ଉଡ଼େଇ ଦେଇଛନ୍ତି। ଆଉ ସେଇଥିରେ କିଛି ଦୂରରେ ବ୍ୟାନର ସବୁ, ପୋଷ୍ଟର ସବୁ ଜବତ ହେଇଛି, ପଡ଼ିଛି ସେଠି। ସେଠି ଲେଖା ହେଇଛି, ଆସନ୍ତା 25 ଅଗଷ୍ଟକୁ ଗରିଆବନ୍ଦ, ଧମତରୀ, ନୂଆପଡ଼ା, ନବରଙ୍ଗପୁର ଓ କାଙ୍କେର ଜିଲ୍ଲାରେ ବିରୋଧୀ ଦିବସ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ସେମାନେ ଆହ୍ୱାନ ଦେଇଛନ୍ତି। ପୋଷ୍ଟରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆପଡ଼ା ମେନପୁର ଡିଭିଜନ କମିଟି ମାଓବାଦୀ ବୋଲି ଉଲ୍ଲେଖ ରହିଛି, ସଂଗ୍ରାମ।
ତ କିନ୍ତୁ କୌଣସି ବ୍ୟକ୍ତିଙ୍କୁ ସେମାନେ କିଛି ଆଘାତ ପହଞ୍ଚାଇ ନାହାନ୍ତି, କାହାକୁ ନେଇ ପ୍ରଜା କୋର୍ଟରେ ପେଶ କରିବା ଏମିତି କିଛି କାର୍ଯ୍ୟ କରିନାହାନ୍ତି?
ଏମିତି କିଛି ସୂଚନା ଆମ ପାଖରେ ହସ୍ତଗତ ହେଇନାହିଁ। ସେମାନେ କୌଣସି ପ୍ରକାର ଲୋକଙ୍କୁ କିଛି ମାନେ ତାକୁ ପ୍ରଜା କୋର୍ଟ ଦେବା ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଖାଲି ସେମାନେ ଯାଇ ସେ ଜାଗାରେ ଫରେଷ୍ଟ ବି ଯୋଉଟା ଅଛି ତାକୁ ଉଡେଇଛନ୍ତି ଏବଂ ଜେସିବି ଉଡେଇଛନ୍ତି।
ଫରେଷ୍ଟ ବିଟ୍ ହାଉସ୍ ନା କ୍ୱାର୍ଟର, କ'ଣ ଥିଲା ସେଇଟା?
ସେ ଫରେଷ୍ଟ କ୍ୱାର୍ଟର ଥିଲା। ଫରେଷ୍ଟ କ୍ୱାର୍ଟରକୁ ହିଁ ସେମାନେ ଟାର୍ଗେଟ କରି ସେ ମାନେ ତାକୁ ଉଡେଇଛନ୍ତି ଲ୍ୟାଣ୍ଡମାଇନ୍।
ପରିତ୍ୟକ୍ତ ଥିଲା, କେହି ରହୁନଥିଲେ ସେଠି?
ନାଇଁ, କେହି ରହୁନଥିଲେ।
ଓକେ, କ୍ଷୟକ୍ଷତି କ'ଣ ହେଇଛି? କ୍ୱାର୍ଟରରେ କ'ଣ ଜିନିଷ ଥିଲା କି, ବନ ବିଭାଗର କିଛି କି ସରଞ୍ଜାମ ଥିଲା କି, କିଛି ଅଧିକ ଖବର ଆସୁଛି?
ସେଇଟା ଯେହେତୁ ମାନେ ଅପଅଞ୍ଚଳ ଇଲାକା, ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ପାରୁନୁ। ସେ ପହଞ୍ଚିଲା ପରେ ହିଁ ଜଣା ପଡିବ ସେ ଜାଗାରେ କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ନେଟୱାର୍କ ବି ରହେନି, ସେଥିପାଇଁ ସମସ୍ୟା ଲାଗି ରହିଛି।
ଓକେ ବିଭୁଦତ୍ତ, ଆପଣ ଚେଷ୍ଟା କରନ୍ତୁ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।